Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଏମିତି ଫେସ୍ ଟୁ ଫେସ୍ ଆସିକି କଥା ହେବି ବୋଲି ଭାବିଲି, କାହିଁକିନା ସାଙ୍ଗମାନେ, ମୁଁ ଆମ ଘରକୁ ପଳେଇ ଆସିଛି। ଆମ ଘରକୁ ମାନେ ମୋର ଗୋଟେ ପରୀକ୍ଷା ଥିଲା, ଆଉ ପରୀକ୍ଷା ଆଗରୁ ଯେହେତୁ ଭିଡ଼ିଓ କରିବା ପାଇଁ କିଏ ବି ଟିକେ ଇଚ୍ଛା ପ୍ରକାଶ କରନ୍ତିନି, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ମୁଁ ଆମ ଘରକୁ ପଳେଇ ଆସିଛି, ମୋ ପରୀକ୍ଷା ସରିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଘରକୁ ପଳେଇ ଆସିଛି, ଅଳ୍ପ ବହୁତ ଘରର ଅପଡେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରିବି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯିଏ ବି ନୂଆରେ ଆସୁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦିଅନ୍ତୁ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ସାରା thank you. ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ସଂକ୍ରାନ୍ତି, ତ ମାମା ସକାଳୁ ସକାଳୁ ଉଠି ସବୁ ପୁରା ସଫାସଫି କରି ରୋଷେଇବାସ ଆରମ୍ଭ କଲେଣି। ଭାତ ସେଠି ହେଇସାରିଲାଣି, ଆଉ ଏଠି ମାମା ଡାଲି ବସେଇଛନ୍ତି, ଭଜା ବସେଇଛନ୍ତି। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆମର ହଠାତ୍ ପ୍ରେସରଟା ଟିକେ ଖରାପ ହେଇଗଲା, ତ ଆମର ଗୋଟେ ଯୁଗାଡ଼ ସେ ହେଇ ବି ଯାଉଛି ଆଜି ପାଇଁ। ଦେଖିବା କେବେ ତାର ତିଆରି ହେଉଛି କି ନୂଆ ଆସୁଛି। ଦେଖନ୍ତୁ, ତ ଚାଲନ୍ତୁ, ରୋଷେଇବାସ ତ ଚାଲିଛି ଏଇଭଳିଆ। ଆଉ କ'ଣ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ପାଇଁ ତ ମିକ୍ସ ଭଜା, କିନ୍ତୁ ମୁଁ ସେଟାକୁ ଲାଗିବି ନାହିଁ, ଯେହେତୁ ଭଲରେ ରୋଷେଇ ହେଉଛି, ପୂଜା ହେବ। ଆଉ ଏଠି ଡାଲି ବସିଛି, ସେଠି ଭାତ ହେଇଗଲାଣି। ଆଉ ଦେଖନ୍ତୁ, ସକାଳୁ ସକାଳୁ ସବୁତକ ପାଣି ଭରି ହେଇସାରିଲାଣି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବି। ଦେଖନ୍ତୁ, ସକାଳୁ ସକାଳୁ ଭଜା, ମିକ୍ସ ଭଜା ମାମା କରୁଛନ୍ତି, ହେଇଗଲାଣି। ଚାଲ, ଆଉ ସବୁ କିଏ କ'ଣ କରୁଛନ୍ତି ଦେଖିବା। ଆଉ ତ ଚାଲନ୍ତୁ, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା ଟିକେ ନିଖେ। ତ ଦେଖନ୍ତୁ, ଇଏ ସାନ ଭଉଣୀ, ସେ ପୁରା ରେଡି ହେଇସାରିଲାଣି ସ୍କୁଲ ଯିବା ପାଇଁ। ଆଉ ଏଠି ଦେଖନ୍ତୁ, ୟାକୁ ବୋଧେ ଆପଣମାନେ ଜାଣିଥିବେ କି କ'ଣ, ଗାଧେଇକି ଆସିଛି ଜଷ୍ଟ, କିନ୍ତୁ ଆପଣମାନଙ୍କ ସହିତ ଏବେ ଦେଖା କରିବନି କହିକି ଦେଖନ୍ତୁ କେମିତି ଗୋଡେଇଛି। ଚାଲ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓରେ, ଇଏ ମୋ ବଡ଼ ବାବା, ମଝିଆ ବାବା। ତ ଦେଖନ୍ତୁ, କାଲି ଆସିଛନ୍ତି, ବସିଛନ୍ତି। ବାପା, ଟିକେ ଜୟ ଜଗନ୍ନାଥ କହିଦଉ ନା। ଦେଖନ୍ତୁ, ସକାଳୁ ସକାଳୁ ଲାଗିଗଲାଣି ବ୍ରେକିଂ ନ୍ୟୁଜ। ତ ଚାଲନ୍ତୁ, ସେ ଏପଟେ କ'ଣ କହିବ। ଦେଖନ୍ତୁ, ଏଇଠି ତ ହବି ଗାଧେଇ ପାଧେଇ ପଳେଇ ଆସିଲେଣି, ବସିଛନ୍ତି ଏଠି। ଜୁଇ ଶାଳୀ ସମସ୍ତଙ୍କର ମଜାମସ୍ତି ଖଟି ଚାଲିଛି। ଏ ଦେଖନ୍ତୁ, ଇଏ ତ ଖାଲି ଲୁଚିଲା। ତ ଚାଲନ୍ତୁ, କ'ଣ କ'ଣ ଚାଲିଛି ବ୍ରେକିଂ ନ୍ୟୁଜରେ। ଏଇଠି ବଡ଼ ବାବା ବସି ଦେଖୁଥିଲେ ସବୁ। ଟିକେ ଜୟ ଜଗନ୍ନାଥ କହିଦିଅ ବା।
ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଗୋଟେ ଅପା ବସିକି ବିରି ଧୋଉଛି। ଆଉ ତାର ସେ ତ କହୁଛି ମୁହଁ ଦେଖେଇବୁନି, ମୁହଁ ଦେଖେଇବୁନି। ତାକୁ ଆକ୍ଚୁଆଲି ଟିକେ ଲାଜ ଲାଗୁଛି ସୋସିଆଲ ମିଡିଆକୁ ଆସିବା ପାଇଁ। ତ ଦେଖନ୍ତୁ, କିନ୍ତୁ ସେ ବହୁତ ଭଲ। ଦେଖନ୍ତୁ, ଏଠି କେତେ ସୁନ୍ଦର ସେ ବିରି ଧୁଆ ଚାଲିଛି। ଆଜି ଯେହେତୁ ସଂକ୍ରାନ୍ତି, ତ ସମସ୍ତଙ୍କ ଘରେ ପିଠା ସ୍ପେସିଆଲ। ତୋ ଅପା କି ପିଠା କରିବୁ ଲୋ? ଇଡଲି ପିଠା କରିବ ସିଏ। ଦେଖନ୍ତୁ, ସେଠି ସବୁ ବିରି ଫିରି ସବୁ ଧୋଇକି ଏଠି ବସିଛି। ଆଉ ମା ବି ଏଠି ବସିଥିଲେ, କିନ୍ତୁ ସେ ପଳେଇଲେଣି ବାହାରକୁ। କହିଲେ ମୋ ସହିତ କଥା ହେଲେ, ସିଏ ପଳେଇଗଲେ। ଆଉ ଚାଲନ୍ତୁ, ଆଉ ସେମାନେ ସବୁ ଭିତରେ ଭିତରେ କ'ଣ କରୁଛନ୍ତି ଦେଖିବା। କିଏ କିଏ ସୋସିଆଲ ମିଡିଆକୁ ଆସୁଛନ୍ତି କ୍ୟାମେରା ଆଗକୁ, କିଏ ଆସୁନାହାନ୍ତି, ସେଇଟା ବି ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ତ ଘରେ ଦେଖେଇଲି କି ଘରେ କ'ଣ କ'ଣ ସବୁ ଚାଲିଛି, ଅଳ୍ପ ବହୁତ ଅପଡେଟ୍ ଦେଲି। ବାବା ନାହାନ୍ତି ସାଙ୍ଗମାନେ, ବାବା ଯାଇଛନ୍ତି ବାହାରକୁ ତାଙ୍କ କାମରେ। ଆଉ ତ ଚାଲନ୍ତୁ, ମୁଁ ଏଠି ତ ଘରେ ଥିଲି, ବାହାରକୁ ଆସିଲି। ବାହାରକୁ ଆସିଲା ବେଳେ ଦେଖିଲି ସାଙ୍ଗମାନେ, ଆମର ଏଇଠିର ସ୍ପେଶାଲିଟି ହେଉଛି ଆମର ସାହି ପଡ଼ିଶା ସମସ୍ତେ ଗୋଟେ ଭଳିଆ, ମାନେ ସମସ୍ତେ ମିଶିକି ରହୁ। ତ ବାହାରକୁ ବାହାରିଲା ବେଳେ ସମସ୍ତେ ମିଶିକି ବସିଛନ୍ତି, ଖାଲି ମତେ ହିଁ ଡାକି ନାହାନ୍ତି। ତ ଚାଲନ୍ତୁ ଦେଖିବା ଏଠି ଅପା ହେରିକା ସବୁ କ'ଣ କ'ଣ କରୁଛନ୍ତି। ଅପା ହେରିକା ଟିକେ ଟିକେ ସୋସିଆଲ ମିଡ଼ିଆକୁ ମାନେ ଫ୍ରଣ୍ଟ ଆଗକୁ ଆସିବା ପାଇଁ ଟିକେ ଲାଜ କରୁଛନ୍ତି। ତ ସେମାନଙ୍କୁ ବହୁତ ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବି, କିନ୍ତୁ ଫିଲହାଲ ଆମେ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା।
ଇଏ ତ ଆଜି ସଂକ୍ରାନ୍ତି, ମା ରୋଷେଇ କରୁଛନ୍ତି, ସେଥିପାଇଁ ପୁରା ବ୍ରାହ୍ମଣୀ ଗେଟଅପ୍ରେ ଅଛନ୍ତି। ସେଥିପାଇଁ ସିଏ ଏବେ ଯେ କହିଲେ କ୍ୟାମେରା ଆଗକୁ ଆସିବେନି। ତ ସେ କେତେବେଳେ ଆସିବେ, ମୁଁ ସେଟା ଆପଣଙ୍କୁ ଦେଖେଇବି। ତ ଆମ ସାହି ପଡ଼ିଶା ସମସ୍ତେ ଏମିତି ସାଙ୍ଗମାନେ ସମସ୍ତେ ମିଳିମିଶି ରହୁ। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଇଠି ଅଛି। ମୁଁ ଆକ୍ଚୁଆଲି ସେତେବେଳେ ଗାଧଉଥିଲି।
ଏଠି ଜଣେ ପଳେଇ ଆସିଲା ମକର, କିନ୍ତୁ ସିଏ ବି କହୁଛି ନାଇଁ, ଏବେ ମତେ କ୍ୟାମେରା ଆଗକୁ ଆଣନି। ଇଏ ହେଉଛି ମକର ସାଙ୍ଗମାନେ, ଆମେ ଛୋଟବେଳ ମକର। ଆଉ ଗାଁରେ ତ ଆପଣମାନେ ଜାଣିଥିବେ, ମକରର ସଙ୍ଗାତ ଏସବୁ ବନା ହବ। ଇଏ ଗୋଟେ ମକର, ଆଉ ଗୋଟେ ମକର ବି ଅଛନ୍ତି, କିନ୍ତୁ ଇଏ ଏବେ କହୁଛି ମକର ମୁଁ ଏବେ କ୍ୟାମେରା ଆଗକୁ ଆସିବିନି। କିନ୍ତୁ ଆପଣମାନେ ଦେଖିଦିଅନ୍ତୁ, ଇଏ ହେଉଛି ମୋ ମକର। ଆମେ ସମସ୍ତେ ଏଇଠି ମିଳିମିଶି ହିଁ ରହୁଛୁ। ତ ଦେଖେଇଲି ଆପଣମାନଙ୍କୁ ଅଳ୍ପ ବହୁତ, ଯାହା ଯେତିକି ଦେଖେଇ ପାରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ କ୍ୟାମେରା ଆଗକୁ ଆସିବାକୁ ଚାହାନ୍ତିନି, ମୁଁ ସେସବୁ ଆଣିପାରିବିନି। କିନ୍ତୁ ଆମେ ସମସ୍ତେ ଏଇଠି ଏମିତି ମିଳିମିଶି ରହୁଛୁ। ଆମମାନଙ୍କର ବଣ୍ଡିଙ୍ଗ ନା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନିହାତି ଗାଁର ଲାଇଫଟାକୁ ଆପଣମାନେ ଅଳ୍ପ ବହୁତ ଦେଖନ୍ତୁ। ଏଠି ମୁଁ ବସିକି ସମସ୍ତଙ୍କ ସହିତ କ୍ୟାମେରାରେ ହିଁ ଗପୁଛି, ଯିଏ ଯାହା କାମରେ ଲାଗିଛନ୍ତି। ତ ଚାଲନ୍ତୁ, ଯାହା ଯେତିକି ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତେ ଆଉ ନାହିଁ ଆଉ ନାହିଁ ହଉଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଇଏ ବି ଏଠି ପଳେଇ ଆସିଲା। ଆମ ସାଇଡରେ ହିଁ ଆମେ ସମସ୍ତେ ମିଳିମିଶି ରହୁଛୁ, ଯୋଉ ଦେଖେଇଥିଲି। ତ ଦେଖନ୍ତୁ, ଇଏ ବି ମୋର ଗୋଟେ ଜୁନିୟରଟା, କିନ୍ତୁ ଆମେ ସବୁ ମିଶିକି ରହୁଛୁ। ଲାଜରେ ପଳେଇଗଲା ବି ସିଏ। ତ ଏଠି ମାମା ଖାଇବାକୁ ଦେଇକି ପଳେଇ ଆସିଲେ ମାଙ୍କୁ। ମା ଏବେ ଟିକେ ଆସିବାର ଅସୁବିଧା ହଉଛି, ତ ମାକୁ ଯାଇକି ଖାଇବାକୁ ଦେଇକି ପଳେଇ ଆସିଲେ ମାମା। ଆଉ ମାମା, କଣ କହିବ, ମାଙ୍କ ଦେହ କେମିତି ଅଛି କଣ?
ହଁ, ଏବେ ଭଲ ଅଛନ୍ତି।
ହଁ।
ଖାଇବାକୁ ଦେଲି, ଔଷଧ ଦେଇକି ଆସିଲି।
ମାଙ୍କ ଦେହ ଭଲ ଅଛି। ଆକ୍ଚୁଆଲି ସାଙ୍ଗମାନେ, ମା ନା ଆଖି ଅପରେସନ କରିଛନ୍ତି, ତ ସେ ଖାଇବାକୁ ଆସିପାରୁନାହାନ୍ତି। ମାମା ଯାଇକି ଖାଇବା ମେଡିସିନ ସବୁ ଦେଇ ଦେଇକି ଆସିଲେ। ଅବିକା ଦେଖନ୍ତୁ, ବୁଲି ବୁଲି ପଳେଇ ଆସିଲେ, ଆଉ ଯେତେବେଳେ ମୁଁ କ୍ୟାମେରା ନେଇକି ଆସୁଛି ସେତେବେଳେ ପଳେଇ ଯାଉଛନ୍ତି। ଦେଖନ୍ତୁ, ହବି ଏବେ ରେଡି ହେଇଗଲେ, ସେ ପଳେଇବେ ତାଙ୍କ ଗାଁକୁ। ଆଉ ବାବା ବି ମଧ୍ୟ ରେଡି ହେଇଗଲେଣି, ବାବା ଯିବେ, ତାଙ୍କୁ ଗୋଟେ ଆଡ଼ରୁ ଇନଭାଇଟ୍ ଅଛି। ଆଜି କୁଆଡ଼େ ଯାଇଥିଲେ, କ'ଣ କରିଥିଲେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି। ବାବା ବି ବାହାରି ପଳେଇଲେଣି ଯିବା ପାଇଁ। ଦେଖନ୍ତୁ ବାପାଙ୍କୁ, ବାବା ବାହାରି ପଳେଇଲେଣି, ହବି ବାହାରି ପଳେଇଲେଣି, ତାଙ୍କ ଘରକୁ ଯିବେ। ତ ଚାଲନ୍ତୁ, ସେମାନେ ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ସେଟା ପ୍ରାୟ ଝିଅମାନଙ୍କର ବହୁତ ପସନ୍ଦ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ନା ଆମ ଗାଁରେ ମୋ ବାପ ଘରେ ଏଇ କୟାଁ ତେନ୍ତୁଳି ଯାହା ବି କହିବେ ଆର ତୁଟା ଅଛି। ତ ଏବେ ସବୁ ଝାଡ଼ିବା ପାଇଁ ଯାଇଛନ୍ତି ବାହାର କରିବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏହା ଦେଖିଲା ମାନେ ତ ମୋ ପାଟିରୁ ପୁରା ଲାଳ ବୋହିଲାଣି। କାହା କାହା ପାଟିରୁ ଲାଳ ବୋହିଲାଣି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ହେଇଛି। ଆଉ ତା ସ୍ମେଲ୍ ପୁରା ଖଟା ଇଏ ଲାଗିଲାଣି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ଏବେ ଏତକ ଆସିଛି, ଆହୁରି ଯାଇଛନ୍ତି ମାମା ହେରିକା, ଆଉ ଟିକେ ପରେ ଆସିବ। ଏବେ ତ ଏତିକି ପଳେଇ ଆସିଛି, ଦେଖାଯାଉ ଆଉ କେତିକି ଆସୁଛି, କ'ଣ ହେଉଛି। ଯେତେବେଳେ ଆସିବ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଆକୁ ଏଇଥିରେ ଘୋଡ଼େଇ ଦେବି। ତ ଚାଲନ୍ତୁ। ତ ଆପଣମାନଙ୍କୁ ତ ଦେଖେଇଲି ଆଜି ଦିନରୁ ଏବେ ପର୍ଯ୍ୟନ୍ତ କେମିତି କ'ଣ ଅପଡ଼େଟ୍ ଯାଇଛି। ଆଉ ସକାଳେ ବାରିପଟେ ସମସ୍ତଙ୍କ ସହିତ ଟିକେ ଖଟି ହେଇଗଲା। ଆଉ ତାପରେ ଆଜି ନା ସାଙ୍ଗମାନେ ଆମର କୟାଁ ତୁଟା ଥିଲା। ତ ବହୁତ ଦିନ ହେଲାଣି ସେ ଅଳ୍ପ ବହୁତେ ମାଙ୍କଡ଼ ସେ ହନୁ ଏସବୁ ଆସି ସେସବୁ ପ୍ରାୟ ପ୍ରାୟ ଝଡ଼ିକି ନଷ୍ଟ ହେଲାଣି। ତ ଆଜି ଭାବିଲେ ସମସ୍ତେ ଯାଇକି ସେ କୟାଁ ତୁଟାର କୟାଁ ଝାଡ଼ି ଦେବେ। ତ ସମସ୍ତେ ଯାଇଥିଲେ ସେଠି, ସମସ୍ତେ କୟାଁ ବାହାର କରିଦେଲେ। କୟାଁ ତେନ୍ତୁଳି ଯିଏ ଯାହା ବି କହୁ, ସେ ସବୁ ବାହାର ହେଇଗଲା। ସବୁ ବାହାର ହେଇନି, ଅଳ୍ପ ଅଳ୍ପ ଏବେ ଚାଲିଛି ଆହୁରି। ଏବେ ତ ପ୍ରାୟ ଦ୍ୱିପହର ଟାଇମ୍ ହେଇଛି, ସମସ୍ତେ କାଢ଼ୁଛନ୍ତି। ବାକି ଏବେ ଏତିକ ଆସିଲା, ତ ବାବା ସେସବୁକୁ ନେଇକି ଆସିକି ସେ ଫେରେ ତାଙ୍କୁ ହଜବେଣ୍ଡ ଗଲେ ନା ବି ପଳେଇବେ ତାଙ୍କ ଘରକୁ। କିଛି କାମରେ ଏକ୍ଜାମ୍ ଥିଲା, କାମ ଥିଲା ବୋଲି ସେ ରହିଥିଲେ। ସେ ଆଜି ତାଙ୍କ ଘରକୁ ଗଲେ। ତ ସେଠିକି ଗଲା ପରେ ହବିଙ୍କୁ ଛାଡ଼ିବେ, ଛାଡ଼ିଲା ପରେ ବାବାଙ୍କର ଅନ୍ୟାନ୍ୟ କାମ ଅଛି ମାର୍କେଟରେ, ତ ବାବା ସେଠି ସାରିକି ଆସିବେ। ତ ସାରିକି ଆସିଲା ପରେ ଆଉ ବାବା ପୁଣି ଯାଇକି ସେ ତେନ୍ତୁଳି କାମ ବୁଝିବେ। ତ ଏବେ ମାମା ଯାଇଛନ୍ତି, ସେସବୁ ହେଉଛି ମାନେ ସେସବୁ ପାଖରେ ରହିକି କୟାଁ ତୁଟାରୁ ସେସବୁ ସମସ୍ତେ ମିଶିକି ଯାଇଛନ୍ତି, ତ ସାଙ୍ଗସାଥି ହେଇକି ସେସବୁ କରିବେ। ତ ଆପଣମାନଙ୍କୁ ଦେଖିଲି କାଉ କାଉ ଏ ତେନ୍ତୁଳି ପସନ୍ଦ ସାଙ୍ଗମାନେ, ବହୁତ ପସନ୍ଦ, ମାନେ ଝିଅ ପିଲାମାନଙ୍କୁ ତ ଏଇଟା ବହୁତ ପସନ୍ଦ। ଆଉ ଆର ଯଦି ଲଙ୍କା ଲୁଣ ହେଇଯିବେ ତାହେଲେ ଜମିଯିବ। ତ ଏମିତି କିଛି ଥିଲା ସେସବୁ ତେନ୍ତୁଳି ପାଇଁ। ଆଗ ଛୋଟବେଳେ ତ ଆମେ ବି ଗୋଟେଇବା ପାଇଁ ବେଳେବେଳେ ଯାଉଥିଲୁ ଆଉ ଘରକୁ ଆସିଲେ ପ୍ରବଳ ବି ଗାଳି ଶୁଣୁଥିଲୁ। ତ ଏବେ ହେଇଗଲାଣି, ଆଜି ତ ସଂକ୍ରାନ୍ତି, ଦେଖିବା ରାତିକି କ'ଣ ହେବ କ'ଣ ନାହିଁ ରୋଷେଇବାସ। ବାବା ବି କହିଛନ୍ତି ଗୋଟେ ଜିନିଷ କରିବା ପାଇଁ, କିନ୍ତୁ ସେ ଜିନିଷଟା କ'ଣ ସାଙ୍ଗମାନେ, ଯଦି ମୁଁ କରେ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ସମସ୍ତେ ତ ଯିଏ ଯାହାର ଭଉଣୀମାନେ ସ୍କୁଲ ଗଲେଣି, ମା ତ ମୋର ଶୋଇ, ମୋ ଜେଜେମା ତ ସେ ଶୋଇଛି, ମୁଁ ବସିକି ଆପଣମାନଙ୍କ ସହିତ ଗପୁଛି। ତ ଚାଲନ୍ତୁ, ଯାହା ବି ହଉ, ଆଗକୁ କ'ଣ କ'ଣ ହେଉଛି, ଯଦି ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିବି ତାହେଲେ ମୁଁ ବ୍ଲଗ୍ରେ ସେୟାର କରିବି, ଯଦି ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବି ତାହେଲେ ମୁଁ ନେକ୍ସଟ ବ୍ଲଗ୍ରେ ଦେଇଦେବି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓରେ ଜଡ଼ି ରହିଲେ ହିଁ ଜାଣିବେ। ତ ଚାଲନ୍ତୁ, ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଟାଇମ୍ ଆସି ହେଇଗଲାଣି 3ଟା 10। ଆଉ ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ତ ମୁଁ ଫାଷ୍ଟିଂ କରେ ସାଙ୍ଗମାନେ। ଫାଷ୍ଟିଂ କରେ ମାନେ କ'ଣ, ଥରେ ଭୋଗ ଖାଇକି ଥରେ ଭାତ ଖାଇବି। ତ ଖାଇଦେଇକି, ଭୋଗ ଖାଇଦେଇକି, ମୁଁ ଭଲରେ ପୂଜା କରିଥିବା ଭାତ ଖାଇଦେଇକି ଶୋଇପଡ଼ିଥିଲି। ଆଉ ଉଠିଲା ପରେ ମନେ ପଡ଼ିଲା କି ବାବା ମୋତେ ବହୁତ ଦିନ ହେଲା କହୁଥିଲେ କି ଗାଜର ହାଲୁଆ କରିବା ପାଇଁ, କିନ୍ତୁ ମୁଁ ବି ଟିକେ ହେଳିକି ରହିଯାଇଥିଲି କି ଆସିକି ମୁଁ ଭଲସେ ରହିପାରୁନଥିଲି। ତ ମୁଁ ଆଜି ଗାଜର ହାଲୁଆ ପାଇଁ ପ୍ରିପାରେସନ୍ କରିଛି। ଆଉ ଅଳ୍ପ ବହୁତ ମୁଁ କରିସାରିଲିଣି। ଗାଜରକୁ ବାସ୍ ଘିଅରେ ଟିକେ ଭାଜିକି ସେଥିରେ ଅଳେଇଚ ଚାରି ପାଞ୍ଚଟା ମୁଁ କୁଟିକି ପକେଇ ଦେଇଛି। କ୍ଷୀର ପକେଇକି ତାକୁ ପ୍ରେସରରେ ସିଟି ବି ଦେଇ ସାରିଲିଣି। ଆଗକୁ କ'ଣ ହେଉଛି କ'ଣ ନାହିଁ, ଆଜି ଏଇଟା ମୁଁ ବୋଧେ ସେକେଣ୍ଡ ଟାଇମ୍ ବନଉଛି। ଥରେ ମୁଁ ବିଶାଖାପାଟଣାରେ ବନେଇଥିଲି, ଆଉ ବାବା ଆଜି କହିଲେ କି ନାଇଁ ଏଠି ବନା, ତ ବନଉଛି। କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଦେଖନ୍ତୁ, ସମସ୍ତେ ଘରେ ଘରେ ଖାଇକି କ'ଣ କହିବେ। ଆଉ ବହୁତ ଦିନ ହେଲା ବନେଇ ନଥିଲି, ପ୍ରାୟ 1 ଇୟର୍ ହବ ତଳେ ବନେଇଥିଲି, ଆଉ ବହୁତ ଦିନ ହେଲା ବନେଇ ନଥିଲି। ତ ଆଜି ବନଉଛି, ଦେଖିବା କେମିତି କ'ଣ ହେଉଛି। ତ ଏଠି ଦେଖନ୍ତୁ, ମୁଁ କାଜୁ କିସମିସ୍ ଭାଜି ନେଇଛି ଆଉ ଏଠି ସିଟି ବି ଦେଇ ସାରିଲିଣି। ଇଏ ଗାଜରକୁ ମୁଁ ସିଝେଇ ଦେଇଛି। ତାପରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଗାଜର ହାଲୁଆ ପାଇଁ ମୁଁ ଏଠି ଅଳେଇଚ, କ୍ଷୀର ଆଉ ଗାଜରକୁ ଘିଅରେ ଭାଜିକି ମୁଁ ନେଇଥିଲି। ଇଏ କିଛି ଏଇଭଳିଆ ହେଇଯାଇଛି। ଏବେ ମୁଁ ଆକୁ ଭଲ ଭାବରେ ମ୍ୟାସ୍ କରିଦେବି। ତାପରେ ଆଗକୁ ଯାହା ପ୍ରୋସେସ୍ ରହିବ ସେଇଟା ମୁଁ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ପୁରାପୁରି ମ୍ୟାସ୍ କରିଦେଇଛି। ଆଉ ଏବେ ଗୋଟେ ଡେକ୍ଚି ନେଇକି ସେଥିରେ ସେଇ ଯେଉଁ କ୍ଷୀର ଥିଲା, ତ ତାକୁ ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜିବି। ଆଉ ମୁଁ ଯାହା ଜାଣିଛି, ଆକୁ ଭଲ ଭାବରେ ଭାଜିଲେ ହିଁ ଏଥିରେ ପୁରା ଖୁଆ ଟାଇପ୍ ଟେଷ୍ଟ ଆସିବ। ତ ମୁଁ ଏବେ ଆକୁ ଭାଜୁଛି, ଆଉ ଭାଜିଲା ପରେ ଏଥିରେ ମୁଁ କ'ଣ କ'ଣ ପକେଇବି ସେଇଟା ମୁଁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଆକୁ କରିଦେବା।
ତ ଏଠି ଗାଜର ହାଲୁଆରେ କ୍ଷୀରଟିକୁ ଭଲ ଭାବରେ ଭାଜି ଭାଜି ପୁରା ଶୁଖେଇ ଦେଇଥିଲି। ଆଉ ତାପରେ ମୁଁ କିଛି ଅଳ୍ପ ଟିକେ ଡାଲଡା ନେଇଥିଲି। ଆପଣମାନେ ଚାହିଁଲେ ଏଠି କେବଳ ଘିଅର ହିଁ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଅଳ୍ପ ଡାଲଡା ଆଉ ଘିଅର ବ୍ୟବହାର କରିଥିଲି। ଏଠି ମୁଁ ପ୍ରଥମେ ଡାଲଡା ପକାଇ ଭଲ ଭାବରେ ଭାଜି ନେଇଥିଲି। ତାପରେ ଏଠି ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଚିନି ପକାଇ ଦେଇଛି, କିନ୍ତୁ ଆପଣମାନଙ୍କୁ ଦେଖାଇ ପାରିଲିନି ସାଙ୍ଗମାନେ। ଆପଣ ନିଜ ନିଜର ମିଠା ହିସାବରେ ଆପଣମାନେ କମ୍ ବେଶୀ ମିଠା କରିପାରିବେ। ମୁଁ ସେଠି ଭଲ ଭାବରେ ଚିନି ପକାଇ ଭାଜି ଦେଇଥିଲି। ଆଉ ତାପରେ ଦେଖନ୍ତୁ, ମୁଁ ସେଥିରେ 2 ପ୍ୟାକେଟ୍ ଘିଅ ଆଉ ଅଳ୍ପ ଟିକେ ଗୁଜୁରାତି ମୁଁ ପ୍ରଥମେ ପକାଇଥିଲି ଆଉ ଏବେ ବି ପକାଇ ଦେଉଛି। ଆଉ ତାପରେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା କାଜୁ କିସମିସ୍ ପକାଇଥିଲି। ତ ସେତେବେଳେ ଗୋଟିଏ ଘିଅ ପକାଇଥିଲି ଆଉ ଲାଷ୍ଟ ହେଲା ଟାଇମ୍ରେ ଅଳ୍ପ ଟିକେ ଘିଅ ପକାଇଥିଲି। ତ ଯେହେତୁ ଘିଅଟା ଭଲ ଭାବରେ ତାର ଟେଷ୍ଟଟା ଆସିବ।
ଦେଖନ୍ତୁ ସାଙ୍ଗମାନେ, ଗାଜର ହାଲୁଆର ଫାଇନାଲ ଲୁକ୍। ତ କ'ଣ ହେଇଛି କ'ଣ ନାହିଁ, ଆଗ ମାମା ଟେଷ୍ଟ କରିବାକୁ ମନା କରୁଛନ୍ତି। ଆଗ ଠାକୁରଙ୍କ ପାଖରେ ପୂଜା ହେବ, ତାପରେ ଯାଇ ଟେଷ୍ଟ କରିବୁ। ତ ଚାଲନ୍ତୁ, ଆଗ ଟିକେ ଟେଷ୍ଟ କରିଦେବା, ତାପରେ କ'ଣ ହେଇଛି କେମିତି ହେଇଛି ତାର ରିଭ୍ୟୁ ଦେବା। ତ ଏବେ ସବୁ କାମ ଦାମ ସାରିକି ବାହାରେ ବସି ପଡୁଛୁ। ଆଉ ଏ ବାହାରେ ବସିବାର ବି ଗୋଟେ ବହୁତ ବଡ଼ କାରଣ ଅଛି ସାଙ୍ଗମାନେ। ଆଜି ସକାଳେ ଯେଉଁ ବାବାକୁ ଦେଖେଇଥିଲି ଯେ ବାବା କୁଆଡ଼େ ବାହାରକୁ ଯାଇଥିଲେ, ତାର ବଡ଼ ଗୋଟେ ମୁଖ୍ୟ କାରଣ ହେଉଛି କି ଆଜି ଆମ ଗାଁ ୱିନ୍ କରିଛି। ମାନେ କ୍ରିକେଟ ଖେଳରେ ଆଜି ଆମ ଗାଁ ୱିନ୍ କରିଛି। ପୁରା ମାନେ ପୁରା ସେମିଫାଇନାଲ ଯାଇଥିଲା, ସେଥିରେ ତ ଖୁସି ଥିଲେ ଖୁସି ଥିଲେ। ଆଜି ଫାଇନାଲରେ କ୍ରିକେଟ ଟିମ୍ରେ ଆମ ଗାଁ ୱିନ୍ କରିଛି। ତ ସେଇ ଖୁସିରେ ବାବାଙ୍କୁ ଆମ ଗାଁ ତରଫରୁ ଡକା ହେଇଥିଲା, ତ ବାବା ଯାଇଥିଲେ ଗେଷ୍ଟ ହିସାବରେ। ତ ଆଜି ସାଙ୍ଗମାନେ, ଗୋଟେ ଆମ ଗାଁ ଜିତିଛି ନା, ଗୋଟେ ମନ ଭିତରୁ ଗୋଟେ ଏତେ ଖୁସି ଲାଗୁଛି। ତ ସେଇ ଖୁସିରେ ଆମେ ଗାଁରେ, ମୁଁ ଏକା ନୁହଁ, ଆମ ଗାଁ ଦାଣ୍ଡରେ ସମସ୍ତେ ପୁରା ଖୁସି ଅଛନ୍ତି। ଆଉ ତାର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି, ଆଉ ତା ସହିତ ମୁଁ ଆମ ଗାଁର ବି କିଛି ଭିଡ଼ିଓ ସେୟାର କରିବି। ଏଠି ଦେଖନ୍ତୁ, ଏଠି ଆମେ ସମସ୍ତେ ବସିଛୁ, ଆଉ ଦି ଜଣ କେତେ ଜଣ ବସିଥିଲେ, ସେମାନେ ଏବେ ଘରକୁ ପଳେଇଲେ। ତ ମୁଁ ଆପଣମାନଙ୍କୁ ନିହାତି ସେଇଟା ସେୟାର କରିବି। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇବି କି ଗାଁର ମାହୋଲ ଏବେ କୋଉ ଭଳିଆ ଅଛି। ଆଗରୁ ଗୋଟେ ରାଉଣ୍ଡ ସରିଲାଣି, ଏବେ ଆଉ ଗୋଟେ ରାଉଣ୍ଡ ଆସୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଆମ ଗାଁର ଅଛି ଏବେ ମାହୋଲ। ଆଉ ଆଗକୁ ଆଗକୁ କ'ଣ ହେଉଛି ସେଟା ବି ଦେଖେଇବି। ଦେଖନ୍ତୁ, ସେଠି ମୋ ମାମା ବି ଅଛନ୍ତି ଆଉ ସେପଟେ ଦେଖନ୍ତୁ ଭଳିଆ ଅଛି।
ମାମା, ମାମା, ଅନେଇ ଦିଅ।
ତ ଦେଖନ୍ତୁ, ମାମା ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଙ୍ଗମାନେ, ସବୁ ଦାଣ୍ଡରେ, ସବୁ ଆଗରେ କିଏ ନା କିଏ ବସିଛନ୍ତି, କିଏ ନା କିଏ ଅଛନ୍ତି। ତ ସମସ୍ତେ ଆଜି ବାହାରିକି ପୁରା ସମସ୍ତେ ପୁରା ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କାରଣ ଆପଣମାନେ ଦେଖିପାରୁଥିବେ, ସେପଟରୁ ସମସ୍ତେ ନିଜର ସକ୍ସେସକୁ ସେଲିବ୍ରେସନ୍ କରିକି ଆସୁଛନ୍ତି। ତ ଆମେ ବି ଏଇଠି ବସିଛୁ ଦର୍ଶକ ହିସାବରେ, ଆମେ ବି ଦେଖିବୁ ଆମ ଗାଁର ସକ୍ସେସକୁ ପିଲାମାନେ କେମିତି ସେଲିବ୍ରେଟ୍ କରୁଛନ୍ତି। ଦେଖନ୍ତୁ। ତ ଦେଖନ୍ତୁ, ଆମେ ଏଠି ଏକା ନେଇ, ଆମର ଏଠି ପୁରା ଗ୍ୟାଙ୍ଗ ଅଛୁ। ଏଠି ଆମେ ସମସ୍ତେ ବସିକି ଦେଖୁଛୁ ଆମ ଗାଁର ସକ୍ସେସ୍ ସେଲିବ୍ରେସନ୍। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବହୁତ ଖୁସି ଅଛୁ ଆଜି ଆମେ ସମସ୍ତେ।